୫ଟା ପାର୍ଟି ମିଶିକି କି ୪ଟା ୫ଟା ଷ୍ଟେଟ୍ ମିଶିକି କରୁଛନ୍ତି।
ଆଲାଏନ୍ସ କରୁଛନ୍ତି।
ହଁ, ଭାଙ୍ଗିଯିବ ଛାଁ ଛାଁ।
ଆଉ କଣ ହଉଛି କଂଗ୍ରେସକୁ କଣ ଆପଣ କଣ?
କଂଗ୍ରେସର ତାର ମୁଖ୍ୟ କଥା ହେଲା କଣ, ନେତା କାହାନ୍ତି? ପ୍ରଧାନମନ୍ତ୍ରୀ ହବ କିଏ?
ରାହୁଲ ବାବା।
ରାହୁଲ ବାବାର ତା କଥା ଠିକ ଅଛି। ରାହୁଲ ବାବା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ଆଉ ତାହେଲେ କିଏ ଆପଣଙ୍କୁ କଂଗ୍ରେସ ମଲ୍ଲିକାର୍ଜୁନ ସୋନିଆ ଗାନ୍ଧୀ?
ଯିଏ ପାକିସ୍ତାନକୁ ସପୋର୍ଟ କରୁଛି।
କିଏ?
ରାହୁଲ ଗାନ୍ଧୀ ପାକିସ୍ତାନ ସପକ୍ଷରେ କହୁଛି। ସିଏ ପ୍ରଧାନମନ୍ତ୍ରୀ ଦେଶରେ କଣ କରିବ?
ଆଉ ଇଏ ଆଉ ସୋନିଆ ଗାନ୍ଧୀ ଯଦି କହିବା?
ତାଙ୍କର ତ ଖାନଦାନ ରହିଲେନି କୋଉଥିରେ। ସେ କହୁଛନ୍ତି ମୋ ଜେଜ ବାପା ହେଲା, ଜେଜ ମା ହେଲା, ମୋ ବାପା ହେଲା, ମୁଁ ହେମି, ଆଉ କେହି ନାହାନ୍ତି ଇଣ୍ଡିଆରେ। ହଁ, ସେଥିପାଇଁ ସରକାର ଚେଞ୍ଜ ହବା ଦରକାର। ଏଥର ଜଣେଇଛି, ଆରଥର ହଉ।
କିନ୍ତୁ ବିଜେପି ରହିଲାଣି ସେଣ୍ଟର 10 ବର୍ଷ ହଉଛି, କାହିଁକି?
ହଁ, କାମ କରୁଛି, ଲୋକ ସମର୍ଥନ କରୁଛନ୍ତି, ସେଥିରେ କଣ ଅଛି ସେ?
ସିଏ ଚେଞ୍ଜ ନ ହବା।
କାହିଁ, ସିଏ କଣ କରିଛି କଣ? କୋଉଠି ପ୍ରପର୍ଟି ତ କିଛି କରିନି, କୋଉଠି ତ ବଡ ବିଲ୍ଡିଂ କରିନି କି କୋଉଠି ବ୍ୟାଙ୍କ ବାଲାନ୍ସ ନାହିଁ ତାର। କୋଉ ସ୍ତ୍ରୀ ନା ପିଲା ଛୁଆ କଣ ଦେଶ ପାଇଁ କଲା, ସେଥିରେ କଣ ଅଛି? ଜନସମର୍ଥନ ଅଛି, ଲୋକ ଦଉଛନ୍ତି। 15 ବର୍ଷ ହେଲା, ଆଉ ହୁଏତ ଆଉ 5 ବର୍ଷ ଆଗାମୀ ହେଇପାରେ।
ପୁଣି ମୋଦିକି ଚାହିଁବେ?
ନାଇଁ, ଆ ପରେ ନେତା କିଏ ଅଛନ୍ତି? ନେତା ବି କେହି ନାହାନ୍ତି ନା।
ଏ କଣ ଗୋଡ କଙ୍କଡା ଭଳିଆ ଗୋଡ ଟଣା ସବୁବେଳେ।
ହଁ, ବାସ୍, କଂଗ୍ରେସର ମୁଖ୍ୟ କଥା ସେଇଆ, ନେତା କେହି ନାହାନ୍ତି। ଯାହା ରାହୁଲ ଗାନ୍ଧୀ କହିଲା, ସେ ବିଜେପି ସପକ୍ଷରେ ଗଲା ଭୋଟ।
ତେବେ ଆମର ଯଦି ଦେଖିବା, ମଲ୍ଲିକାର୍ଜୁନ ଖଡଗେ ବର୍ତ୍ତମାନ କଂଗ୍ରେସର।
ସେ କିଛି କରିପାରିବନି, ସେ ସେଇଭଳିଆ ରହିବ।
ସେ ଭଲ ଲୋକ ନା?
ଲୋକ ତ ଆଙ୍କର ତ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ? ମୁଖ୍ୟ କଥା, କଂଗ୍ରେସର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ? କେହି ନାହାନ୍ତି। ହୁଏତ ୟା ପରେ ଯୋଗୀ ଆସିପାରେ।
ଯୋଗୀ ଆସିଲେ ତ ଆହୁରି
ହଁ, ସିଏ ଆସିପାରେ, ନହେଲେ ଆସାମର ଯୋଉ ହେମନ୍ତ ଶର୍ମା।
ଅମିତ ମିଶ୍ର।
ହଁ, ସିଏ ଆସିପାରନ୍ତି। ଆଉ ତାଙ୍କଠୁ ତ ସିଏ ଭଲ, ମଲ୍ଲିକାର୍ଜୁନ ଖଡଗେ ତାଙ୍କଠୁ ସିଏ ଭଲ ରାହୁଲ ଗାନ୍ଧୀଠୁ। ରାହୁଲ
ନଜରରେ ଆଉ କେତେ ବର୍ଷ ଅପେକ୍ଷା ପରେ କହିବେ?
ନା, ହୁଏତ ରାହୁଲ ଗାନ୍ଧୀ ତ ମତେ କାହିଁ ଲାଗୁନି।
ସେ ଆଉ ହେବେ?
ମୋଟେ ଲାଗୁନି।
ସ୍ୱପ୍ନ ରହିଯିବ ସ୍ୱପ୍ନ।
ସ୍ୱପ୍ନ ସ୍ୱପ୍ନରେ ରହିବ।
ଏମିତି ଗୋଟେ ଦଳ ଯୋଉଟା
ନାଇଁ, ମୁଁ ବି ରହୁଛି, ମୁଁ ବି ଡିଫେନ୍ସ ପର୍ସନ ଜଣେ, କିନ୍ତୁ ରାହୁଲ ଗାନ୍ଧୀର ଯୋଉ ବୟାନ ସବୁବେଳେ ପାକିସ୍ତାନ ସପକ୍ଷରେ।
ଆପଣ ବଢିଆ କଥା କହିଲେ, ଆପଣ ତ ଡିଫେନ୍ସରେ। ତେବେ ଆପଣଙ୍କ ଡିଫେନ୍ସ ଯେତେବେଳେ ଥିଲେ, ସେତେବେଳେ କଂଗ୍ରେସ ଥିଲା ସରକାର। ସେତେବେଳେ
କହୁଥିଲା ଏଲଓସିରେ ସବୁଦିନ ଫାୟାରିଂ ପାକିସ୍ତାନର ରହିବ, ପାକିସ୍ତାନ ଫାୟାରିଂ ରହିବ, ଜବାଇ ଫାୟାରିଂ ଏ କରିପାରିବେ ନା, ଦିଲ୍ଲୀରୁ ଅର୍ଡର ନାହିଁ। ବର୍ତ୍ତମାନ ଯୋଉଟା ଅଛି, ଦିଲ୍ଲୀରୁ ଅର୍ଡର ଅଛି କଣ, ସେଠୁ 5 ରାଉଣ୍ଡ ହେଲେ ଏଠୁ 10 ରାଉଣ୍ଡ ହଉ, 20 ରାଉଣ୍ଡ ହଉ। ହଁ, ସେଇ ଜିନିଷଟା କଂଗ୍ରେସ ଟାଇମରେ ନଥିଲା। ସେଥିପାଇଁ ତ କହୁଛୁ କଂଗ୍ରେସ ସବୁବେଳେ କଣ?
ପାକିସ୍ତାନ ପରେ।
ପାକିସ୍ତାନ ପରେ।
ତ ବର୍ତ୍ତମାନ ପାକିସ୍ତାନ ସାହସ
ପାକିସ୍ତାନ ଚାହୁଁଛି, ନ୍ୟୁଜରେ କହୁନି କି, ପାକିସ୍ତାନ ସବୁବେଳେ ଚାହୁଁଛି କଂଗ୍ରେସ ଆସୁ।
କଂଗ୍ରେସ ସପୋର୍ଟ କରୁଛି।
ହଁ, କଂଗ୍ରେସ ସପୋର୍ଟ ଡାଇରେକ୍ଟ କରୁଛି, କଂଗ୍ରେସ ସପୋର୍ଟ, ଆଉ କଣ ଡାଇରେକ୍ଟ।
ଆପଣଙ୍କ ସମୟରେ ଯେତେବେଳେ ଡିଫେନ୍ସ ଥିଲେ, ଆପଣ କଣ ଫେସିଲିଟି?
ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଡିଫେନ୍ସ ପାଇଁ, ଦେଶ ପାଇଁ ବହୁତ ଭଲ। ଆ ବରାବର ଗଭର୍ଣ୍ଣମେଣ୍ଟ ନାହିଁ।
ଆପଣ ସେତେବେଳେ କଣ ଫେସିଲିଟି ଥିଲା ଡିଫେନ୍ସ କଂଗ୍ରେସ ସମୟରେ?
କଂଗ୍ରେସର ଫେସିଲିଟି ଥିଲା, କିନ୍ତୁ ଇଏ ଜିନିଷ ନଥିଲା। ପାକିସ୍ତାନ ଫାୟାରିଂ କରିବ, ତମେ ଏଲଓସିରେ ଦିଲ୍ଲୀରୁ ଅର୍ଡର ମିଳିଲେ ଫାୟାରିଂ କରିବ। ଯେପର୍ଯ୍ୟନ୍ତ ଦିଲ୍ଲୀରୁ ଅର୍ଡର ମିଳିଲେ ସେ ଫାୟାରିଂ କରିବ, ତମେ ଚୁପ୍ କରି ବଙ୍କର ଭିତରେ ରହିବ।
ଜଣ ମରିଯିବ।
ଆଉ ଯିଏ ମରିଗଲା ମରିଗଲା, ତାକୁ ତା ମୁଆବଜା ଦିଆଯିବ, ତ ସଇଲା। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟରେ ସେମିତି ନାହିଁ। 10 ରାଉଣ୍ଡ କଲ, 50 ରାଉଣ୍ଡ କର।
ସେ ତ କାନ୍ଦି ପକେଇବ।
ହଁ, ସେ ହଉଛି ସେୟା। ଏଲଓସିରେ ବର୍ତ୍ତମାନ ବହୁତ ଦବଦବା କାହାର? ଇଣ୍ଡିଆର। ହଁ।
ଏଇ ସାହସ କରି ଆଖି ଉଠେଇକି
ନା, କେହି ନହେଲେ। ତେଣୁକରି ବିଜେପି ଗଭର୍ଣ୍ଣମେଣ୍ଟ ଦେଶ ପାଇଁ ବେଷ୍ଟ, ତାଠୁ ଗଭର୍ଣ୍ଣମେଣ୍ଟ ନାହିଁ। ହଁ, ମୋହନ ବାବୁ ଠିକ ତୁଲେଇଲେ, ଆଉ କଣ ଅଛି? ଗୋଟେ ସରକାର କଣ୍ଟିନ୍ୟୁ 25-30 ବର୍ଷ କାହିଁ ରହିବ?
ଆପଣ ଦେଇଦେଲେ ଭୋଟ, ସେଇଥିପାଇଁ ରହୁଥିଲେ।
କାହିଁ ନା, ଆମେ ବିଜେପିକି ଦେଇଛୁ।
କେତେ ଥର ଦେଲେ?
ମୁଁ ଏଇଥର ବିଜେପି ସରକାର ହେଲା, ଦେଲୁ।
ତା ପୂର୍ବରୁ?
ତା ପୂର୍ବରୁ ବୈଜୟନ୍ତ ପଣ୍ଡାକୁ ଦେଇଥିଲୁ, ଆମ ଘର କେନ୍ଦ୍ରାପଡ଼ା ପାଳି।
ଆପଣ ଖାଲି ପଣ୍ଡାକୁ ଦେଇଥିଲେ ନା ଏମଏଲଏ ଭୋଟ ଦେଇଥିଲେ?
ନା, ଯେଉଁ ନେତା ଠିକ କାମ କଲେ ତାକୁ ଦିଆଯିବ, ସେଥିରେ କଣ ଅଛି?
ଆପଣ ଓଡିଶାରେ କାହାକୁ ଦେଖିବାକୁ ଚାହାନ୍ତି, ନବୀନ ବାବୁଙ୍କୁ ନା ବିଜେପି?
ବିଜେପି କି। ସରକାର ଚେଞ୍ଜ ହେବା ଦରକାର।
ଏଇ 5 ବର୍ଷ ପରେ?
ଏ 5 ବର୍ଷ ପରେ ଆଉ ଥରେ କଂଗ୍ରେସ ଆସିବା ଦରକାର। କଣ୍ଟିନ୍ୟୁ ଗୋଟେ ନ ରହିବା ଦରକାର।
ରହିବା ଦ୍ୱାରା କଣ ହୁଏ ଆପଣ?
ରହିବା ଦ୍ୱାରା ଏ ମନ ଇଚ୍ଛା କରୁଛନ୍ତି। ଗାଁ ଗହଳିରେ ଯୋଉ ରହୁଛନ୍ତି ବିଜେଡିର କର୍ମୀ, ମନ ଇଚ୍ଛା, ହଁ, ମନ ଇଚ୍ଛା କରୁଛନ୍ତି। ସର୍ବସାଧାରଣଙ୍କର ବଞ୍ଚିବା କଷ୍ଟ ହେଇଯିବ, ଗୁଣ୍ଡାଗର୍ଦି।
ସବୁ
ହଁ, ସବୁ ପ୍ରକାର। ଗୋଟେ ସରକାର କଣ୍ଟିନ୍ୟୁ ହବା କଥା ନୁହେଁ।
ଗାଁ ଗାଁରେ କଣ ଏମିତି ହଇରାଣ ସବୁ କରନ୍ତି ବିଜେଡି?
ନା, ହଇରାଣ କଣ? ତାଙ୍କ ଲୋକର ରାସନ କାର୍ଡ ହବ, ତାଙ୍କ ଲୋକର ସବୁ କିଛି ତା ଫ୍ୟାସିଲିଟି ତାଙ୍କର।
ବିଜେପି ଲୋକ ଦେବେ?
ବିଜେପି ଲୋକ କାଟି ଦଉଛନ୍ତି ନା। କଣ୍ଟିନ୍ୟୁ ତାଙ୍କର ରହିଲା ନା ଗୋଟେ 25 ବର୍ଷ ସରକାର।
ତ ବର୍ତ୍ତମାନ ସିଚୁଏସନ କଣ? ବର୍ତ୍ତମାନ ବିଜେଡି ତ ପତ୍ତା ନାହିଁ।
ବିଜେଡିର ଦେଖ, ଆଗାମୀକୁ ହୁଏତ ପୁଣି ଷ୍ଟାଣ୍ଡ କଲା ପରେ କଣ ହବ।
କିନ୍ତୁ କଂଗ୍ରେସ ତ ହାଇପ ହେଉଛି ନା, ରାହୁଲ ଗାନ୍ଧୀ ଭାରତ ଯୋଡ ଯାତ୍ରାରେ ଗୋଡେଇ ଚୋଡେଇ ହେଇକି କରୁଛନ୍ତି, କହୁଛନ୍ତି ନା ଏଇଥର ମୁଁ ପ୍ରାଇମ ମିନିଷ୍ଟର ହେବି।
ଆଉ ରାହୁଲ ଗାନ୍ଧୀର କଣ ତାର କିଛି ନାହିଁ, ସ୍ଥିତି ନାହିଁ। ସେ ଯାହା କହିଲା ସେ ପ୍ଲସ୍ ପଏଣ୍ଟ ଗଲା କୋଉଥିରେ ବିଜେପିର। ହଁ।
ସେ ମୁହଁ ଖୋଲିଲେ ବିଜେପି।
ବିଜେଡିର ସିଏ ଯେବେ ମୁହଁ ଖୋଲିଲା, ବିଜେପିର ପ୍ଲସ୍ ପଏଣ୍ଟ, ଭୋଟ ବଢିଲା।
ସେ କଣ ମେଚୁରିଟି ପାଇବେ ନା ପାଇବେ?
ନାଇଁ, ସିଏ ଗଠବନ୍ଧନ ସରକାର କେ ପର୍ଯ୍ୟନ୍ତ ୫ଟା ପାର୍ଟି ମିଶିକି କି ଚାରିଟା ୫ଟା ଷ୍ଟେଟ୍ ମିଶିକି କରୁଛନ୍ତି।
ଆଲାଏନ୍ସ କରୁଛନ୍ତି।
ହଁ, ଭାଙ୍ଗିଯିବ ଛାଁ ଛାଁ।
ତ ଆଉ କଣ ହଉଛି କଂଗ୍ରେସକୁ, କଣ ଆପଣ କଣ?
କଂଗ୍ରେସର ତାର ମୁଖ୍ୟ କଥା ହେଲା କଣ, ନେତା କାହାନ୍ତି? ପ୍ରଧାନମନ୍ତ୍ରୀ ହବ କିଏ?
ରାହୁଲ ବାବା।
ରାହୁଲ ବାବାର ତାର କଥା ଠିକ ନାହିଁ। ରାହୁଲ ବାବା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ଆଉ ତାହେଲେ କିଏ ଆପଣଙ୍କୁ କଂଗ୍ରେସ ମଲ୍ଲିକାର୍ଜୁନ ସୋନିଆ ଗାନ୍ଧୀ?
ଯିଏ ପାକିସ୍ତାନକୁ ସପୋର୍ଟ କରୁଛି।
କିଏ?
ରାହୁଲ ଗାନ୍ଧୀ ପାକିସ୍ତାନ ସପକ୍ଷରେ କହୁଛି, ସେ ପ୍ରଧାନମନ୍ତ୍ରୀ ଦେଶରେ କଣ କରିବ?
ଆଉ ଇଏ, ଆଉ ସୋନିଆ ଗାନ୍ଧୀ ଯଦି କହିବେ?
ତାଙ୍କର ତ ଖାନଦାନ ରହିଲେନି କୋଉଥିରେ। ସେ କହୁଛନ୍ତି ମୋ ଜେଜ ବାପା ହେଲା, ଜେଜ ମା ହେଲା, ମୋ ବାପା ହେଲା, ମୁଁ ହେମି, ଆଉ କେହି ନାହାନ୍ତି ଇଣ୍ଡିଆରେ। ହଁ, ସେଥିପାଇଁ।